ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆମେ ଯାଇଥିଲୁ ଗାଁକେ। ମୁଇଁ ତ କହିଥିଲି ଆପଣମାନଙ୍କୁ ଆର ଭିଡ଼ିଓରେ, ଆଉ ମା'କେ ଆଣି ଯାଉଛୁ କହିଲୁ। ଆଉ ସେଟା ଆମେ ଯାଇକି ଆସୁଛୁ। ଏଇଟା ସକାଳୁ ସକାଳୁ, ଆଗ ଦିନ ଗଲୁ, ଆର ଦିନ ପଲେଇ ଆସିଲୁ। ଆଉ ଏମାନଙ୍କୁ ଟିକେ ହାଇ କରିଦିଅ କହୁଥିଲି। ଆଉ ବାଟେ ତ ହେନ୍ତା ବେଶୀ ସୁଟିଂ ନାଇଁ କରି କିଛି ବି, ଏଟା ଖାଲି ଗାଡ଼ି ଭିତରେ ଟିକେ ସୁଟିଂ କରିଦେଉଛେଁ। ଆଉ ମା ପଛଆଡ଼େ ବସିଛନ୍, ଆମେ ଦୁଇ ଜଣ ଆଗାଡ଼େ ବସିଛୁ। ଦେଖୁନ୍, ଆଉ ଖରା ହଉଥିଲା ବେଲେ ମା ଷ୍ଟଲ୍ ଗୋଟିଏ ସାଇଡ଼୍ରେ ଯେନ୍ ଧରସନ୍ ନାଇଁ, ସେନ ଦେଇ ଦେଇଛନ୍। ଆଉ ବେଶୀ ଖରା ଲାଗୁଛି କହିଲେ। ଆଉ ଦେଖୁନ୍, ଆଉ ମୋର୍ ବାଲ୍ ପୁରା ଖରାନେ କେନ୍ତା ଝାଲ୍ ଝାଲ୍ ଦଉଥିଲା ବେଲେ ଉଡ଼ି ଯୋଉ ଝାଲ୍ ବେଲେ ଗରମ ଲାଗୁଥିଲା। ଆଉ ତାପରେ ହେତେବେଲେ ଆମେ ଏସି ନାଇଁ ଚଲେଇ, ପରେ ଏସି ଚଲାଲୁ। ଆଉ ହେଟା ସକାଳୁ ସକାଳୁ ଥିଲା ବେଲେ ଭଲ୍ ନାଇଁ ଲାଗଲା, ହେଥିର୍ଲାଗି। ଆଉ ଦେଖୁନ୍, ଆଉ ହେଟା ଆର ଦିନଟା, ଏଇଟା ଆସିଲା ଆର ଦିନର ଭିଡ଼ିଓ। ସେଦିନ ତ ମୁଇଁ ଆଉ ବହୁତ ହଇରାଣ ଲାଗଲା, ଟାଇଟ୍ ଲାଗଲା ବେଲେ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ଆଉ ଆର ଦିନ ଏଇଟା ରାନ୍ଧିଛେ ମୁଇଁ, ଝୁରି ମାଛ ରାନ୍ଧୁଥିଲି ଦେଖୁନ୍। ଆଉ ରେସିପି ବି ମୁଇଁ ଦେଖେଇଛେ ଆଗରୁ, ଆଉ ହେନ୍ତେ ବି ନାଇଁ ଦେଖାନ୍ ଭାବିଲି। ଆଉ ଭିଡ଼ିଓ କରବାର୍ ଲାଗି ପୁରା କେନ୍ତା ଗୋଟେ ଲାଗି ଯାଉଥିଲା, ଭଲ୍ ନାଇଁ ଲାଗୁଥିଲା ବେଲେ ନାଇଁ ବନେଇନୁ। ଆଉ ଏମାନେ ଟିକେ ହେଟା ଖାଲି ସୁଟିଂ କରିଦେଇଛନ୍। ଆଉ ଦେଖୁନ୍, ତୁନ୍ ଶାଗ୍ କିଣି ଆନିଥିଲେ ବେଲେ ମୁଇଁ ଧୋଇ କରି ହେଟା ରଖିଛେଁ, ଫ୍ରିଜ୍ ନେ ନାଇଁ ରହବା ତ। ଆଉ ଇଆଡ଼େ ମୋର୍ ଝୁରି ତୁନ୍ ବି ରେଡ଼ି ହେଇଗଲା। ଇନ ଧନିଆ ପତ୍ର ଟିକେ ପକେଇ ଦେସି କହିଲି, ଧନିଆ ପତ୍ର ପକେଇ ଦଉଛେ। ଆଉ ଧନିଆ ପତ୍ର ପକାବେ ବେଲେ ତାର୍ ଟେଷ୍ଟଟା ଆହୁରି ବଡ଼ ଭଲ୍ ଲାଗ୍ସି, ଆଉ ସେଣ୍ଟ ମତେ ବହୁତ ଭଲ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ ଭାତ କାଢ଼ି ଦଉଛେ ଖାଇବାର୍ ଲାଗି। ଆମେ ତିନି ଜଣ ଖାଇଦେମୁ, ଆଉ ଦାଦା ବି ଖାଇବେ। ଦାଦା ପରେ ଖାଇମି କହିଲେ ବେଲେ ଆଉ ନାଇଁ କାଢ଼ିଦେବା, ତାଙ୍କୁ ନାଇଁ ବାଢ଼ି ଦେବାନ। ମୁଁ ରଖିଦେଇଛେ ନା ଦାଦା ଲାଗି ଭାତ।
ନାଇଁ ଖାଇତା।
ହଁ, ଦେମି କି ରଖିଦେଇଥିମି ବୋଲଛେ। କେନ୍ତା ଲାଗୁଛି? ଆଉ ଦେଖୁନ୍, ଆମେ ବାରଣ୍ଡାରେ ବସିକରି ଖାଉଛୁ। ମାକେ ଦେଇ ଦେଇଛୁ ଆଉ ଆମେ ବି କାଢ଼ି ଆଣିଲୁନ। ଆଉ ମା ବି ସିଆଡ଼େ ଖାଇଯାଉଛନ୍। ଆଉ ମୁଇଁ ଦେଖୁନ୍ ବନେଇଥିଲି ଭାତ, ଦାଲ ବନେଇଥିଲି, ଲଲିତା ଶାଗ ଆଉ ଝୁରି ମାଛ ଆଉ କାଣା ଆମ୍ ଚଟନି ଏମାନେ ବନେଇଥିଲେ। ଆଉ ତାଙ୍କୁ ଖଟା ଖାଇବାକେ ବହୁତ ଭଲ୍ ଲାଗ୍ସି, ଆଉ ସେମାନେ ନିଜେ ବନେଇଥିଲେ ଆଉ ଖାଉଛନ୍ ସେମାନେ। ମୋତେ ହେତେ ଭଲ୍ ନାଇଁ ଲାଗେ ଆମ୍ ଚଟନି, ଏମାନେ ବହୁତ ଖାଏସନ୍। ହେଥିର୍ଲାଗି ଯେତେ ଦିନ ଆମ୍ ଆମ ଘରେ ହେଲାନ ନା, ସେମାନେ ହିଁ ବନେଇ ବନେଇ ବହୁତଟେ ଖାଉଛନ୍ ଡେଲି ଡେଲି। ଆଉ ମୁଁ ସବୁକେ ଦେଇ ସୁଦା ସାରିଲି, ଆଉ ଫିର୍ ମୁଇଁ ଖାଇମି। ଆଉ ମା ଘରେ ଆମ୍ ଚଟନି ନାଇଁ ଦେଇଥାନ ବେଲେ ଦେଇ ନଉଛେ। ଆଉ ଆମେ ଇହାଦେ ବସିକରି ଖାଇମୁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଦଉଥିଲି ବେଲେ ଟିକେ ପଡ଼ିଗଲା, ହେଥିର୍ଲାଗି ଏଇଟା ଝାଡ଼ୁ କରିଦଉଛେଁ ଟିକେ ନ, ବସି ନାଇଁ ହେଇଥି, ଲାଗିଯାଇଛି ତା ଡ୍ରେସ୍ରେ ବୋଲି। ଆଉ ଦେଖୁନ୍, ଆମେ ଖାଇମୁ ଇହାଦେ ଦୁଇ ଜଣ ଗୁଟେରେ, ମା ସିଆଡ଼େ ବସିଛନ୍। ଆଉ ଆମର୍ ପରିବାର ତ ଛୋଟ ପରିବାର, ଆମ ପରିବାରରେ ଆମେ ଏତେ ଜଣ ହିଁ ଅଛୁ। ଦେଖୁନ୍, ଆଉ ଖାଇ ଖୁଆ ସାରିଲୁ କି 4 ବଜେ ଆଡ଼େ। ଏମାନେ କହିଲେ ମୋତେ ଟିକେ କାଣା ଖାଇବାକେ ଇଚ୍ଛା ଲାଗୁଛେ କହିଲେ ବେଲେ, କାଣା ଖାଇବ କହ ବୋଇଲେ। ତାପରେ ମୁଇଁ ଭାବିଲି ସୁଜି ପିଠା ଖାଇବ କହ କହିଲେ ବେଲେ, ହଁ ବନା କହିଲେ, ସେଥିଲାଗି ମୁଁ ବନେଇ ଦେଇଛେ। ଦେଖୁନ୍, ଆଉ ଘି ଟିକେ ଦେଲି। ଆଉ ପହିଲା ମୁଇଁ ସୁଜିକେ ଭାଜି ଦଉଛେ, 4-5 ମିନିଟ୍ ଏନ୍ତା ଭାଜିଦେମି। ଆଉ ଇଆଡ଼େ ଥାଲି ଗୋଟେ ବି ଆଣି ଆସିଲି, ଆଉ ଥାଲିରେ ଡାଲି ଦେମି। ଆଉ ଇଆଡ଼େ ଦେଖୁନ୍, ପାଣି ଦେଇଦେଲି, ସେନ ଡବଲ୍ ଦେଇଛେ ମୁଇଁ ପାନି। ଆଉ ଚିନି ଦେଇଛେ, ସେନ ଯେତ୍କି ସୁଜି ଦେଇଥିଲା ସେତ୍କି ଚିନି ଦେଇଛେ। ଆଉ ନୁନ୍ ବି ଟିକେ ଦେଇନେଇଛେ, ଆଉ ମିଠାନେ ନୁନ୍ ଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆଉ ଘି ଟିକେ ଦେଇ ଦେଇଛେ, ଯେନ୍ତାକି ଭଲ୍ ସଫ୍ଟ ହେବା କହିକରି। ଅଧା ଚାମଚ ଏତ୍କି ମୁଇଁ ଘି ଦେଲିନ। ଆଉ ଏଇଟା ଟିକେ ଟିକେ କରି ପାଣି ଗରମ ହେଇ ଆସିଲା ପରେ ଦେଇଦେମି, ଯେନ୍ତା ଚିନି ବି ପୁରା ସବୁ ବିଲି ଯାଇଥିଲା, ମେଲ୍ଟ ହେଇଯାଇଥିଲା, ଯେନ୍ତାକି ଲମ୍ସ ନାଇଁ ରହିବା ହେନ୍ତା ଦେଇଦେମି। ଆଉ ସୁଜିଟା ଫୁଲି ଯାଇସି ନା, ହେଥିର୍ଲାଗି ଦେଖିକରି ଆପଣମାନେ ପାଣି ଦେବେ। ଆଉ ଏଇଟା ପୁରା ସିଝବାକେ ଦେମି। ଆଉ ଦେଖୁନ୍, ହେଇସାରିଲା ପରେ ମୁଇଁ ଏଇଟା ଗୋଟେ ଖୁରିରେ କାଢ଼ି ନଉଛେ। ଆଉ ଏଇଟା ଢାକିଦେମି। ହେନ୍ତା ରଖିଦେଲେ ତ ଶୁଖିଯିବା, ଟିକେ ଟିକେ ପୁରା ଶୁଖି ଯାଏସି।
ଆଉ ଇଆଡ଼େ ମୁଇଁ ତେଲ ବସେଇ ଦେଇଛେ। ତେଲ ଗରମ ହେଲା ପରେ ଇଆଡ଼େ ବନେଇ ଦଉଛେ ଦେଖୁନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ମୋର ପିଠା କେତେ ସୁନ୍ଦର ଫୁଲୁଛେ ଆଉ ବହୁତ ଭଲ ଲାଗୁଥିଲା। ଆଉ ଏମାନେ ବି କହିଲେ, ମା ବି କହିଲେ, ବହୁତ ଭଲ ଲାଗୁଛେ କହିଲେ। ଆଉ ସବୁ ଖାଇଲୁ ଆମେ। ଆଉ କମ୍ ବନାବ ନା ବେଲେ ସରିଯାଇ, ଭଲ ଲାଗ୍ସି। ଆଉ ବେଶୀ ବେଶୀ ବନାବ ବେଲେ ଯଦି ନାଇଁ ସରେ। ଆଉ ଏଇଟା ଦେଖୁନ୍, ରାତ ହେଇଯାଇଥିଲାନ। ଆଉ ରାତି ବେଲେ ମୁଇଁ ରାନ୍ଧୁଥିଲି ଆଉ ଶୁଖା ଜୁରି ବନଉଥିଲି ମୁଇଁ। ସେଟା ଲାଗି ମାନେ ଟିକେ ସୁଟିଂ କରିଦେଇଛନ୍। ଆଉ ମୁଇଁ ଆପଣମାନଙ୍କୁ ପିଠା ଦେଖାମି। ଦେଖୁନ୍, କେତେ ସୁନ୍ଦର ହେଇଛି ମୋର୍ ପିଠା ମାନେ ଆଉ ବହୁତ ଭଲ ଲାଗୁଥିଲା। ଏମାନେ କାଣା କରୁଥିଲେ ବେଲେ ନାଇଁ ଖାଇଥାଏ, ଏତ୍କି ହେଥିର୍ ଲାଗି ଥିଲା ଏତେ। ଆଉ ଏଇଟା ଏମାନେ ସୁଟିଂ କରିଦେଇଥିଲେ ବେଲେ କାଇଁ କାଇଁ ଯାଉଛନ୍ ଦେଖୁନ୍। ତ ଆଜି ଭିଡ଼ିଓ ଇନ ଏଣ୍ଡ କରିଦେମା। ଦେଖାମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୁହାର, ବାଏ ବାଏ।